ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ରା ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଯେଉଁ ହାଣ୍ଡିରୁ ପାତ୍ରକୁ ଯାହା ବାଢ଼ୁଛି, ଇଏ ଦେଖାହେଉଛି ଡାଲମା। ହଁ, ସତ କଥା, ଇଏ ହେଉଛି ଡାଲମା। ଏହାର ନାଁ କ'ଣ? ପୂରୀ ସ୍ପେସିଆଲ ମସଲା ଦିଆ ଡାଲମା। ଏହାକୁ କାହିଁକି ପୂରୀ ସ୍ପେସିଆଲ ମସଲା ଦିଆ ଡାଲମା କୁହାହେଲା, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ କେମିତି ଏହି ଡାଲମାଟି ହେଇଛି। ଏହାକୁ ଦେଖି ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟଟିଏ ଲେଖିଦେବେ। ଆପଣମାନେ ଯେଉଁ ଡାଲମାଟି ଦେଖିଲେ, ତା ପାଇଁ ହରଡ଼ ଡାଲି 500 ଗ୍ରାମ ନିଆହେଇଛି। ଏହାକୁ ଅଧଘଣ୍ଟା ଆଗରୁ ବତୁରେଇ ଦେବାକୁ ହେବ, କାରଣ ଏହା ପ୍ରେସର କୁକରରେ ହେବ ନାହିଁ। ଡେକ୍ଚିରେ ହେଲେ ବତୁରେଇ ଦେଲେ ଶୀଘ୍ର ହେଇଥାଏ। ଡେକ୍ଚିରେ ଡାଲମାଟି କଲେ ଟେଷ୍ଟ ଲାଗିଥାଏ ପ୍ରେସର କୁକର ଅପେକ୍ଷା। କେମିତି ଡାଲମାଟି ହେଉଛି, କ'ଣ କ'ଣ ପରିବା ଏଥିରେ ପଡ଼ୁଛି, ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଏହା ଦେଖାଇ ଦେଉଛି। 500 ଗ୍ରାମର ଡାଲମା ପାଇଁ 2ଟି ମୂଳା, 2ଟି ଆଳୁ, 250 ଗ୍ରାମର ଶିମ୍ବ ନିଆହେଇଛି, ଦେଶୀ ଶିମ୍ବ। ଆଉ ଗୋଟେ ଚଉଡ଼ାଳିଆ ଶିମ୍ବ ମିଳେ। ପୁରୀବାସୀମାନେ ଚଉଡ଼ାଳିଆ ଶିମ୍ବରେ ଡାଲମା କରିବାକୁ ମଙ୍ଗି ନଥାନ୍ତି। ପୁରୀବାସୀମାନେ ଡାଲମା ଏତିକି ପରିବା ପଡ଼ିବ, ଆଉ କୌଣସି ପରିବା ପଡ଼ିବ ନାହିଁ। ଡାଲମା କଲେ ପୁରୀବାସୀମାନେ ତାଙ୍କର ଭାରି ନିୟମ ଥାଏ ପରିବାରେ। ଖମ୍ବ ଆଳୁ ପଡ଼ିଲେ କ'ଣ କ'ଣ ପରିବା ପଡ଼ିବ, ପଣସ ପକାଇ ଡାଲମାଟି କଲେ ସେଥିରେ କ'ଣ କ'ଣ ପରିବା ପଡ଼ିବ, ଏମିତି ସବୁ ନିୟମ ଅଛି। ଆପଣମାନେ ଏଇ ଯେଉଁ ପରିବା ଦେଖୁଛନ୍ତି, ମୂଳା ଆଳୁ ବଡ଼ ବଡ଼ ପିସ୍ କରି କଟାଯିବ, ଶିମ୍ବ ଗୋଟା ପଡ଼ିବ ତାର ସୂତାକୁ ଛଡ଼େଇକିରି। କେମିତି ଏ ଡାଲମାଟି ହେଉଛି, ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଡାଲମା ପାଇଁ ଆପଣମାନଙ୍କ ସାମ୍ନାରେ ରଖାହେଇଛି ମସଲା। ଦେଖନ୍ତୁ, ଡାଲଚିନି, ଅଦା, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଏଇସବୁ ମସଲା ତକ କେତେବେଳେ କେମିତି ଡାଲି ଦେହରେ ପଡ଼ିବ, ଆପଣମାନେ ଏହାକୁ ଦେଖନ୍ତୁ। ଡାଲମା ପାଇଁ ପାଣିଟି ଗବ ଗବ ହେଇ ଫୁଟୁଛି। ଅଧଘଣ୍ଟା ଆଗରୁ ଡାଲିକୁ ଭଲ ଭାବରେ ଧୁଆ ହେଇଯାଇଛି, ଏଥିରେ ପକା ହେବ। ବର୍ତ୍ତମାନ ଡାଲିରେ ଲୁଣ ପଡ଼ୁନାହିଁ, କାହିଁ କହିଲେ ଡାଲିଟି ଫୁଟିଲେ ଏଥିରୁ ଫେଣ ବାହାରିବ। ଡାଲିରେ ୟୁରିକ୍ ଏସିଡ଼୍ ଥାଏ। ଫେଣଟି ଯଦି ଆମେ କାଢ଼ିଦେବା, କିଛି ମାତ୍ରାରେ ୟୁରିକ୍ ଏସିଡ଼୍ କମିଯିବ। ଦେଖନ୍ତୁ, ଫେଣ ବାହାରିଲାଣି। ଡକ୍ଟର୍ସ ମାନେ କହୁଛନ୍ତି ୟୁରିକ୍ ଏସିଡ଼୍ ଯୋଗୁଁ ଆଣ୍ଠୁଗଣ୍ଠି ବଥା ହେଇଥାଏ, ଆଫ୍ଟର 40 ପରେ ଆଣ୍ଠୁଗଣ୍ଠି ଧରିଥାଏ। ତେଣୁ ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଫେଣକୁ ବାହାର କରିଦେଲେ। ଏବେ ସ୍ୱାଦ ଅନୁସାରେ ଏଥିରେ ଛୋଟ ଚାମଚରେ 3 ଚାମଚ ଲୁଣ ପକାଇବାକୁ ହେବ। ଛୋଟ ଚାମଚରେ ଚାମଚ ହଳଦୀ ଗୁଣ୍ଡ ପକାଇବାକୁ ହେବ। ଏହାପରେ ଏହାକୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଡାଲିଟି ଦର ଦର ସିଝିଲେ ଏଥିରେ ପରିବା ପଡ଼ିବ। ଡାଲିଟି ସିଝିବାର 20 ମିନିଟ୍ ହେଇଗଲାଣି। ଏବେ ଏହାକୁ ଦେଖିବାକୁ ହେବ। ଡାଲିଟି ଦର ଦର ସିଝା ହେଲେ ଏଥିରେ ପରିବା ପଡ଼ିବ। ଦର ଦର ସିଝା ହେଇ ଆସିଲାଣି। ଡାଲି ପୁଣି ପରିବା ସହିତ ସିଝିବ। ମୂଳା ଆଉ ଆଳୁକୁ ବଡ଼ ବଡ଼ ପିସ୍ କରି କଟା ହେଇଯାଇଛି, ଏଥିରେ ପକାଇବାକୁ ହେବ। ଆପଣମାନଙ୍କୁ ଦେଖାଇଥିବା ଅଦା ଭଲ କରି ଛେଚି ଦିଆହେଇଛି, ଏଥିରେ ପକାଇବାକୁ ହେବ। ଆପଣମାନଙ୍କୁ ଦେଖାଇଥିବା ଗୋଟିଏ ତେଜପତ୍ର ଏଥିରେ ପକାଇବାକୁ ହେବ। ଏହା ଫୁଟିବାର ସିଝିବାର 5 ମିନିଟ୍ ପରେ ଶିମ୍ବ ପଡ଼ିବ। ପରିବା ତକ ସିଝିବା ପାଇଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଶିମ୍ବ ହେଉଛି ନରମ ପରିବା। ଏହାର 5 ମିନିଟ୍ ପରେ ଶିମ୍ବଟି ପଡ଼ିବ। 5 ମିନିଟ୍ ହେଇଗଲାଣି, ଏବେ ଶିମ୍ବକୁ ପକାଇବାକୁ ହେବ। ଶିମ୍ବର ଦୁଇପଟ ପାରୁ କାଢ଼ି ଦିଆହେଇଛି, ଗୋଟା ଦେଖନ୍ତୁ ଶିମ୍ବ କେମିତି ପଡ଼ୁଛି। 2 ମିନିଟ୍ ସିଝିବା ପାଇଁ ଏହାକୁ ଘୋଡ଼େଇ ଦେବାକୁ ହେବ। 2 ମିନିଟ୍ ହେଇଗଲାଣି। ଏବେ ଆପଣମାନଙ୍କୁ ଦେଖାଇଥିବା ଗୋଲମରିଚ, ଡାଲଚିନି, ଲବଙ୍ଗ ଗ୍ରାଇଣ୍ଡ କରାହେଇଯାଇଛି। ଆପଣମାନେ ଚାହିଁଲେ ବାଟି ପାରନ୍ତି। ଏଥିରେ ପକାଇବାକୁ ହେବ। ଏହାକୁ ପକାଇଦେଲା ପରେ ଏଥିରେ ଏ ମସଲା ସହିତ ଡାଲି, ଶିମ୍ବ, ମୂଳା, ଆଳୁ ପୁରା ଭଲକି ଫୁଟି ଫୁଟିକିରି ସିଝିବ। ଏହାକୁ କହନ୍ତି ପୂରୀ ସ୍ପେସିଆଲ ମସଲା ଡାଲମା। ଦେଖୁଛନ୍ତି ତ କେମିତି ହେଉଛି? ଏସବୁକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବାକୁ ହେବ। ଭଲକି ଟିକେ ସିଝିଯିବ। 15 ମିନିଟ୍ ହେଇଗଲାଣି, ଏବେ କାଢ଼ିବାକୁ ହେବ। ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲାଣି। ଆଉ ଟିକେ ନାକୁ ଅଛି, 95% ହେଇଗଲାଣି ଦେଖାଯାଉଛି। ଏଥର ନଡ଼ିଆକୁ ପକାଇବାକୁ ହେବ। ନଡ଼ିଆ ପକାଇଦେଲେ, ଆଗରୁ ତ ମସଲା ସହିତ ମୂଳା, ଶିମ୍ବ, ଆଳୁ, ଡାଲି ସବୁ ଫୁଟିକି ରହିଛି, ସିଝି ସିଝି ରହିଛି, ନଡ଼ିଆ ପଡ଼ିଗଲା। ଦେଖନ୍ତୁ ମସଲା ଡାଲମା କେମିତି ହେଉଛି। ଏହା 2 ମିନିଟ୍ ପାଇଁ ଫୁଟିବ, ତାପରେ ବଘରାଯିବ। 2 ମିନିଟ୍ ହେଇଗଲାଣି, ଏବେ ଛୁଙ୍କ ଦେବାକୁ ପଡ଼ିବ। ପୁରୀ ଭାଷାରେ ଯେଉଁଟା କହନ୍ତି ଜହ ଛୁଙ୍କ। ବଡ଼ ଚାମଚରେ 2 ଚାମଚ ଗୁଆ ଘିଅ ଭର୍ତ୍ତି ଭର୍ତ୍ତି ନିଆହେଇଛି। ଆପଣମାନେ ଚାହିଁଲେ ଏହା ବଦଳରେ ରିଫାଇନ୍ ଅଏଲ୍ ବ୍ୟବହାର କରିପାରନ୍ତି। 6ଟି ଶୁଖିଲା ଲଙ୍କା ଏଥିରେ ପକାଗଲା। ଶୁଖିଲା ଲଙ୍କାକୁ ଏପଟ ସେପଟ କରି ଦେଢ଼ ଚାମଚ, ବଡ଼ ଚାମଚରେ ଦେଢ଼ ଚାମଚ ପଞ୍ଚ ଫୁଟଣ ଏଥିରେ ପକାଇବାକୁ ପଡ଼ିବ। ଏଇ ଦେଖନ୍ତୁ ଜହ ଛୁଙ୍କ। ଗ୍ୟାସ୍କୁ ଏପଟ ସେପଟ କରି ଗ୍ୟାସ୍କୁ ବନ୍ଦ କରିକିରି ଚୁଟକି ଭରି ହେଙ୍ଗୁ ପକାଇବାକୁ ହେବ। ବେଶୀ ହେଙ୍ଗୁ ପକାଇଦେଲେ ଡାଲମାଟି ଭଲ ଲାଗିନଥାଏ। ହେଙ୍ଗୁର ମାପ ବି ମଧ୍ୟ ଅଛି ଡାଲମାରେ କେମିତି ପକାଯାଏ। ଏହାକୁ ସାଙ୍ଗେ ସାଙ୍ଗେ ଡାଲମା ଦେହରେ ଛୁଙ୍କଟିକୁ ଦେଇକିରି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବାକୁ ହେବ।
ବାସ୍ନାଟି ରହିଯିବ ତା ଭିତରେ। 2 ମିନିଟ୍ ପରେ ଏହାକୁ ସର୍ଭ କରିବାକୁ ହେବ। 2 ମିନିଟ୍ ହେଇଗଲାଣି, ଏବେ ଛୁଙ୍କର ଡଙ୍କି ବାହାର କରିବାକୁ ହେବ। ବାସ୍ନାରେ ମହକୁଛି, ଗୁଆ ଘିଅରେ ଛୁଙ୍କ ହେଇଛି ତ ଆପଣମାନେ ଦେଖିଲେ। ଏହାପରେ 2 ମିନିଟ୍ ପରେ ଏହାକୁ ସର୍ଭ କରିବାକୁ ପଡ଼ିବ। ଆପଣମାନେ ଦେଖିଲେ କେମିତି ପୂରୀ ସ୍ପେସିଆଲ ମସଲା ଦିଆ ଡାଲମାଟି ହେଲା। ତିନୋଟି ପରିବା ଆଳୁ, ମୂଳା, ଶିମ୍ବ ପଡ଼ିଛି। ମୂଳା ଆଉ ଆଳୁ ବଡ଼ ବଡ଼ ପିସ୍ କଟା ହେଇଛି, ଆପଣମାନେ ଦେଖିଛନ୍ତି। ଶିମ୍ବ ଗୋଟା ପକା ହେଇଛି, ଶିମ୍ବକୁ ଫାଳ ଆଦ୍ୟ କରାଯାଇ ନାହିଁ। ମସଲା ବି କ'ଣ ପଡ଼ିଛି, ଆପଣମାନେ ଏହାକୁ ମୋର ସେ ଦେଖିଛନ୍ତି କ'ଣ କ'ଣ ମସଲା ପଡ଼ିଛି। ଘରେ ଏମିତି ଥରେ ପୂରୀ ସ୍ପେସିଆଲ ମସଲା ଦିଆ ଡାଲମା କରନ୍ତୁ। ଆପଣମାନେ ଘରେ ବହୁତ ପ୍ରକାର ଡାଲମା କରୁଥିବେ, ଏଇ ଡାଲମାଟି କରନ୍ତୁ। ଏହାକୁ କରି ଖାଇବାର ଅନୁଭୂତି ନିଅନ୍ତୁ। ଏହାକୁ ଦେଖି ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖିଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ ହେଇ ରଖାହେଇଗଲା ପୂରୀ ସ୍ପେସିଆଲ ମସଲା ଦିଆ ଡାଲମା। ଆପଣମାନେ ଏହାକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି କେମିତି ହେଇଛି। ଘରେ ଏମିତି ଥରେ କରନ୍ତୁ।